କାହିଁକି ଏଭଳି ବାଚଳାମି କରୁଛନ୍ତି ଅପରାଜିତା? ନିଜ ମୁହଁରେ ନିଜ ଗୋଇ ଖୋଳିଲେ କୁହାଳିଆ ନେତ୍ରୀ। ପାଛୋଟି ନନେଲେ ଅଞ୍ଚଳର ବିକାଶ ହେବ ନାହିଁ। ଅଗଷ୍ଟ 6 ତାରିଖରେ ଭୁବନେଶ୍ୱର ଉପକଣ୍ଠ ପ୍ରଧାନ ସାହି ପଞ୍ଚାୟତରେ ପହଞ୍ଚିଥିଲେ ସାଂସଦ ଅପରାଜିତା। ନିର୍ବାଚନ ଜିତିବାର 4.5 ବର୍ଷ ପରେ ଅପରାଜିତାଙ୍କ ପାଦ ଭୁବନେଶ୍ୱର ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ପ୍ରଧାନ ସାହିରେ ପଡ଼ିଥିଲା। ଆଉ ନିଜ ବକ୍ତବ୍ୟ ରଖିବା ବେଳେ ଏ କଥା କୁହା ପ୍ରତିନିଧି ଜଣକ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
500 ଘର ର ସଦସ୍ୟ ସଦସ୍ୟାଗଣ ଏଠି ରହୁଛନ୍ତି, 500 ହାଉସେସ୍। ଆଶ୍ଚର୍ଯ୍ୟର କଥା ଯେ ଇଏ 4.5 ବର୍ଷ ହେଇଗଲାନି ମୁଁ ସାଂସଦ ଅଛି, ୟା ପୂର୍ବରୁ କାହିଁ ଡାକି ନଥିଲେ। ମୁଁ ବସିକି ଭାବୁଥିଲି ଏଇ ନିମନ୍ତ୍ରଣ ଟିକେ ଆଗକୁ ଆସିବାର ଥିଲା, ଏଇ ନିମନ୍ତ୍ରଣ ଟିକେ ଆଗକୁ ଆସିବାର ଥିଲା। But better late than never. ଯଦି ଆମେ ଆଗରୁ ଆସିଥାନ୍ତୁ ତାହେଲେ ନିଶ୍ଚିତ ଭାବରେ କାମଟା ଆଗେଇ ଯାଇଥାନ୍ତା।
ଏ କୁଆଡ଼େ ଜଣେ ତଥାକଥିତ କାଢୁଆ ସାଂସଦ, ଆତ୍ମଘୋଷିତ ଲୋକପ୍ରିୟ ଜନପ୍ରତିନିଧି। ଆଉ ଏ ହେଉଛି ତାଙ୍କ ଲୋକପ୍ରିୟତା। ଏଇଥିପାଇଁ ଲୋକେ ତାଙ୍କୁ ଭୋଟ ଦେଇ ଜିତାଇଥିଲେ। ଜିତିବା ପରଠୁ ମ୍ୟାଡାମ ମୁଖ୍ୟମନ୍ତ୍ରୀ ହେବା ଲଲିପପ୍ ଖାଇ ଓଡ଼ିଶା ବୁଲୁଛନ୍ତି ସତ, ହେଲେ ତାଙ୍କ ସଂସଦୀୟ କ୍ଷେତ୍ରରେ ପାଦ ପକାଇ ନାହାନ୍ତି। ସେଥିପାଇଁ କୁଆଡ଼େ ପ୍ରଧାନ ସାହିରେ ବିକାଶ ହୋଇପାରିନାହିଁ। ବିକାଶ ନ ହେବା ପାଇଁ ନିର୍ଲଜ ଭାବେ ସିଧାସଳଖ ଲୋକଙ୍କୁ ଦାୟୀ କରିଛନ୍ତି ଅପରାଜିତା। ତାଙ୍କର କହିବା କଥା ହେଉଛି, ଲୋକେ ତାଙ୍କୁ ଆଜି ଯାଏଁ ନିମନ୍ତ୍ରଣ କରିନଥିଲେ, ସେଥିପାଇଁ ସେ ଆସିନଥିଲେ।
500 ଘର ଆଦିବାସୀ ସଦସ୍ୟ ସଦସ୍ୟା ଯେଉଁଠି ବସବାସ କରୁଛନ୍ତି, ମ୍ୟାଡ଼ାମ୍ ତାକୁ 4 ବର୍ଷ ହେଲା ଭୁଲି ଯାଇଛନ୍ତି। ମ୍ୟାଡ଼ାମଙ୍କ ଜ୍ଞାତସାରରେ ନାହିଁ ସେ ଲୋକେସନ୍, ସେ ଆଡ୍ରେସ୍। ମ୍ୟାଡ଼ାମ୍ ନିଜର ଦୋଷ ସ୍ୱୀକାର କରିବା ପରିବର୍ତ୍ତେ ମ୍ୟାଡ଼ାମ୍ ବଡ଼ ଚତୁରତାର ସହିତ ଲୋକମାନଙ୍କ ଉପରକୁ ଦୋଷ ନଦିଛନ୍ତି। ଆପଣ କାହିଁକି ମୋତେ 4 ବର୍ଷ ହେଲା ନିମନ୍ତ୍ରଣ କରିନଥିଲେ? ମ୍ୟାଡ଼ାମ୍, ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ। ଯେତେବେଳେ ନିର୍ବାଚନ ସମୟରେ ଆପଣ ଗଳିକନ୍ଦିରେ ଆସି ପହଞ୍ଚି ଯାଉଥିଲେ, ସେତେବେଳେ କ'ଣ ନିମନ୍ତ୍ରଣର ଆବଶ୍ୟକ ପଡ଼ୁଥିଲା? କିନ୍ତୁ ଏରିଆର ଡେଭଲପମେଣ୍ଟ କାର୍ଯ୍ୟ ପାଇଁ ନିମନ୍ତ୍ରଣର ନିହାତି ଆବଶ୍ୟକ। ଏହା ଅତ୍ୟନ୍ତ ହାସ୍ୟାସ୍ପଦ ଓ ଲଜ୍ଜାଜନକ ବିଷୟ।
ଏକଥା କହିବା ପୂର୍ବରୁ ଅପରାଜିତାଙ୍କୁ ଲାଜ ଲାଗିଲା ନାହିଁ କେମିତି? ନିର୍ବାଚନ ମଣ୍ଡଳୀ ଉନ୍ନତି ପାଇଁ କ'ଣ ନିମନ୍ତ୍ରଣ ପତ୍ରର ଆବଶ୍ୟକତା ଦରକାର? ଯେଉଁ ଅଞ୍ଚଳବାସୀ ନିମନ୍ତ୍ରଣ ନ କରିବେ, ସେଠାରେ କ'ଣ ବିକାଶ କାମ ହେବ ନାହିଁ? ଏଭଳି ବାଚଳାମି ବୟାନବାଜି କରି ତାଙ୍କର ଅପରିପକ୍ୱତା ଓ ଅସହାୟତା ସେ ସାମ୍ନାକୁ ଆଣିଛନ୍ତି। କାରଣ ଭୁବନେଶ୍ୱର ଲୋକଙ୍କୁ ଭୁଆଁ ବୁଲାଇବା ଏତେ ସହଜ ନୁହେଁ। ସେମାନଙ୍କ ଆଶୀର୍ବାଦରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ଅପରାଜିତା ଯେ କେତେ ମାରାତ୍ମକ, ତାହାକୁ ଲୋକେ ବୁଝିବା ଆରମ୍ଭ କଲେଣି। ସେଥିପାଇଁ ତ କେଉଁଠି ଖୋଲାଖୋଲି ବିରୋଧ ହେଉଛି ତ ଆଉ କେଉଁଠି ଅଣ୍ଡାମାଡ଼। ବିନାଶକାରୀ ସାଂସଦଙ୍କ ଛାଇ ପଡ଼ିଲେ ଲୋକଙ୍କ ନାହିଁ ଡେଉଁଛି। କିଛିଦିନ ତଳେ ନୟାପଲ୍ଲୀ ବେହେରା ସାହିରେ ସାଂସଦ ଅପରାଜିତାଙ୍କୁ ପ୍ରବଳ ବିରୋଧ ହୋଇଥିଲା। ଅଞ୍ଚଳ ବୁଲିବାକୁ ଆସିବା ସମୟରେ ମ୍ୟାଡାମଙ୍କ ମୁହଁରେ ପ୍ରଶ୍ନ କରିଥିଲେ ଲୋକେ। ନିର୍ବାଚନକୁ ଏତେ ଦିନ ବିତିଲାଣି, ଏତେ ବର୍ଷ ହେବ କେଉଁଠି ଥିଲେ ବୋଲି ପ୍ରଶ୍ନ କରି ସାଂସଦଙ୍କ ମୁଖା ଖୋଲିଥିଲେ। ହେଲେ ଲୋକଙ୍କ ପ୍ରଶ୍ନର ଉତ୍ତର ଦେଇ ନପାରି କାର କାଚ ଟେକି ପଳାଇଥିଲେ ଅପରାଜିତା, ଯାହାକୁ ନେଇ ଘଟଣାସ୍ଥଳରେ ପ୍ରବଳ ଅସନ୍ତୋଷ ପ୍ରକାଶ ପାଇଥିଲା। ଲୁଚି ଛପି ଏକ ଆପାର୍ଟମେଣ୍ଟ ଭିତରେ ମିଟିଂ କରୁଥିବା ବେଳେ ବାହାରୁ ଗେଟ୍ରେ ତାଲା ପକାଇଥିଲେ ଅସନ୍ତୁଷ୍ଟ ଲୋକ। ପରେ ପୋଲିସ ସହାୟତାରେ ଘଣ୍ଟାଏ ପରେ ତାଙ୍କୁ ବାହାରକୁ କଢ଼ାଯାଇଥିଲା। ଲୋକେ ଭୋଟ ଦେଇଥିଲେ କାମ କରିବାକୁ, ମିଛ ପ୍ରଚାର କରି ସୋସାଇନ୍ କରିବାକୁ ନୁହଁ। ଏଣୁ ଆତ୍ମପ୍ରଚାର ଛାଡ଼ି ଆଉ ଯେତେ ଦିନ ସମ୍ଭବ ଲୋକଙ୍କ କାମ କରନ୍ତୁ ସାଂସଦ। ବେଶୀ ଡ୍ରାମାବାଜି କଲେ ଏହି ଲୋକ କେତେବେଳେ ଯେ ସାଂସଦକୁ ପୂର୍ବତନ ସାଂସଦ ବନାଇଦେବେ, ତାହା କହିବା ମୁସ୍କିଲ। Bureau report, crime capital.